ବର୍ତ୍ତମାନ ଆମେ ଥେଲିସ୍ଙ୍କ ଉପପାଦ୍ୟ ବୁଝିବା, ଯେଉଁଟାକୁ ଦଶମର ଉପପାଦ୍ୟ 1 ବୋଲିକି ଆମେ କହୁଛୁ। ଠିକ୍ ଅଛି। ଥେଲିସ୍ଙ୍କ ଉପପାଦ୍ୟ କ'ଣ କହୁଛି? ଥେଲିସ୍ଙ୍କ ଉପପାଦ୍ୟ ବୁଝିବା ଆଗରୁ ଆମକୁ ଆଉ ଗୋଟେ କନସେପ୍ଟ ବୁଝିତେ ପଡ଼ିବ। କ'ଣ ସେଟା? ଦେଖନ୍ତୁ, ଜ୍ୟାମିତିର ଅନୁପାତ ସମାନୁପାତ, ଯେଉଁଟା ପେଜ୍ ନମ୍ବର 2ରେ ଅଛି। ଜ୍ୟାମିତିର ଅନୁପାତ ସମାନୁପାତକୁ ବୁଝିବା ପାଇଁ ପଡ଼ିବ। ତ୍ରିଭୁଜର ଯେତେବେଳେ ବି କ୍ଷେତ୍ରଫଳ କାଢ଼ାଯାଏ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ ହେଇଥାଏ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଇଥାଏ। ଏଇ ଆଧାରରେ ଆମେ ଗୋଟେ କନସେପ୍ଟ କାଢ଼ିବା। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାଢ଼ାଯାଏ ଆଉ ଉଚ୍ଚତା ଦୁଇଟା ସେମ୍ ଥାଏ, ଦୁଇ ଜଣଙ୍କର ଉଚ୍ଚତା ସମାନ ଥାଏ, ସେତେବେଳେ କ'ଣ ହେଇଥାଏ ନା କିଛି ଏଇଭଳିଆ ହେଇଥାଏ। ଏକ ତ୍ରିଭୁଜର କ୍ଷେତ୍ର, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଆଉ ଦୁଇ ଜଣଙ୍କର ଯାକୁ ଭୂମି ହିଁ ସମାନ, ସରି ଉଚ୍ଚତା ସମାନ, ଏଇଚ୍ ଏଇଚ୍ କଟିଯିବ, ହାଫ୍ ହାଫ୍ କଟିଯିବ, ରହିଲା କିଏ? ଭୂମି। ଦୁଇ ଜଣଙ୍କର ଭୂମିର ଅନୁପାତଟି ବି ସମାନ ଆସିବ। ସେହିପରି ଯେତେବେଳେ ଭୂମି ଦୁଇଟା ସେମ୍ ଥିବ, ଉଚ୍ଚତା ଦୁଇଟା ସେମ୍ ହେବ। ତ ଇଏ ଗୋଟେ ବେସିକ୍ କଥା ଆମେ ଜାଣିଲୁ, ଠିକ୍ ତ? ଚାଲନ୍ତୁ ଏବେ ସେକେଣ୍ଡ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ରକୁ ଦେଖନ୍ତୁ ଭଲସେ, ଏଠୁ ବୁଝିତେ ଚେଷ୍ଟା କରିବା ଯେ ଇଏ ତ ଗୋଟେ ତ୍ରିଭୁଜ ABC ଦେଇଛି, ତାର AP ହେଉଛି ଗୋଟେ ଲମ୍ବ, AP ଯେଉଁଟାକି ଉଚ୍ଚତା ଆମକୁ କହୁଛି, AP ଗୋଟେ ବନା ହେଇଛି, ଏଇଟା ଉଚ୍ଚତା ଆମେ ନିଆହେଇଛି ଉଚ୍ଚତା। ଆଉ ଗୋଟେ ଶୀର୍ଷ ବିନ୍ଦୁରୁ ଯେତେବେଳେ ଆସେ ନା, ଗୋଟେ ଶୀର୍ଷ ବିନ୍ଦୁରୁ ଏକା ଭୂମି ପ୍ରତି ଯେ ଲମ୍ବ ଅଙ୍କନ ହୁଏ, ଏଠି ଯେତେଟା ବି ତ୍ରିଭୁଜ ଥାଉ, ଏଠି ଯେତେଟା ବି ତ୍ରିଭୁଜ ଥିବ ସେମାନଙ୍କର ଉଚ୍ଚତା ସେଇ ଜଣେ ହିଁ ହେବ, କାରଣ ଗୋଟେ ଶୀର୍ଷ ଥିବା ଯୋଗୁଁ। ଗୋଟେ ଶୀର୍ଷ ଥିବ, ଏକା ଭୂମି ଆଡ଼କୁ ଯଦି ଯାଉଥିବ ସେ ଲମ୍ବଟି, ତେବେ ସେ ସମସ୍ତଙ୍କର ଯେତେଟା ବି ତ୍ରିଭୁଜ ସେଠି ଥିବ, ତାମାନେ ସେମାନଙ୍କର ସିଏ ଉଚ୍ଚତା ହେବ। ତାମାନେ ଏଠି କ'ଣ ହେଲା? ଏଠି ମୋତେ ଦୁଇଟା ତ୍ରିଭୁଜ ଦେଖାଯାଉଛି, ଗୋଟେ ତ୍ରିଭୁଜ ABD ଆଉ ଗୋଟେ ତ୍ରିଭୁଜ ADC। ABD ଆଉ ADC ଏ ଦୁଇ ଜଣ ଦେଖାଉନାହାନ୍ତି, ଏମାନଙ୍କର ଉଚ୍ଚତା କିଏ? AP। ଏଠି ବି ସେଇ AP ହିଁ ହେବ, ଅର୍ଥାତ୍ ଏଠାରେ ଉଚ୍ଚତା ଦୁଇ ଜଣଙ୍କର ସେମ୍ ହେବ। ଠିକ୍ ଅଛି, ଏଠାରେ ଉଚ୍ଚତା ଦୁଇ ଜଣଙ୍କର ଯାକ ସେମ୍ ହିଁ ହେବ। ତେବେ ଗୋଟେ ଶୀର୍ଷ, ଏଟାକୁ ଧ୍ୟାନ ଦେବା ଯେ ଯେକୌଣସି ଗୋଟେ ଶୀର୍ଷ ବିନ୍ଦୁରୁ ଯଦି ଯେତେଟା ବି ଏଠି ତ୍ରିଭୁଜ ମନ ହେଉଛି, ମନ ଇଚ୍ଛା ଯେତେ ତ୍ରିଭୁଜ, ଏମାନଙ୍କର ଉଚ୍ଚତା ସବୁ ଯଦି ଶୀର୍ଷରୁ ଆସୁଛି, ଦେନ୍ ଇଏ ଉଚ୍ଚତା ସମସ୍ତଙ୍କର ସମାନ ହେବ। ଏକା ଭୂମି ଉପରକୁ ଆସୁଥିଲେ ଗୋଟେ ଶୀର୍ଷ ବିନ୍ଦୁରୁ, ଦେନ୍ ସମସ୍ତଙ୍କର ଉଚ୍ଚତା ସମାନ ହେବ। ଇଏ ଗୋଟେ କନସେପ୍ଟ ଆମେ ବୁଝିନେଲୁ। ତାହେଲେ ଏଇଠି ଉଚ୍ଚତା ଯଦି ସମାନ, ଆମେ ଏଇଠୁ ଆଇଡ଼ିଆ ଲଗେଇଦେବା, ଯଦି ଉଚ୍ଚତା ସମାନ ହେଲେ ଆମେ ଜାଣିଛୁ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ ଭୂମିଦ୍ୱୟର ଅନୁପାତ ସହିତ ସମାନ ହୁଏ। ଠିକ୍ ଅଛି, ବାସ୍ ଏ ଛୋଟ ଲଜିକ୍ ଥିଲା, ୟାକୁ ନେଇକରି ଉପପାଦ୍ୟ 1କୁ ଆମେ ଯିବା। ଠିକ୍ ଅଛି, କ୍ୱେଶ୍ଚନକୁ ବୁଝିବା। ଉପପାଦ୍ୟ 1ରେ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତିରେ ବିଭାଜିତ ହୁଅନ୍ତି। ତ ଗୋଟେ ତ୍ରିଭୁଜ ଅଛି ABC ବୋଲିକା କହୁଛି, ଚିତ୍ର ତ ବନା ହେଇଛି, ମୁଁ କନସେପ୍ଟ ବୁଝାଉଛି କେବଳ। ତ୍ରିଭୁଜ ABC ଅଛି, କହିଲା ଯେ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ଚାଲ ସେଇ ଗୋଟିଏ ବାହୁଟାକୁ ଆମେ BC ହିଁ ନେବା। ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା, ଗୋଟେ ସରଳ ରେଖା ବନେଇବା ଯେ ୟା ସହିତ ସମାନ୍ତର ହେଉଥିବ। ଠିକ୍ ଅଛି, ଯାହାର ନାମ L ଦେଲି, ସରଳ ରେଖା BC ସହିତ ସମାନ୍ତର। ଠିକ୍ ଅଛି, ତ ଇଏ ବୁଝିଲି ମୁଁ ଏତିକି ଲାଇନ୍ରେ। ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ଦୁଇଟା ଭିନ୍ନ ବିନ୍ଦୁ ହେଉଛି X ଗୋଟେ Y ଗୋଟେ, ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁର ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ସମାନୁପାତ ମାନେ ଏମାନଙ୍କର ଅନୁପାତ। କହିଲା ଯେ AX by XB, AX by XB is equal to AY by YC ଦେଖେଇବା। ଠିକ୍ ଅଛି, AX by XB, AY by YC ଦେଖେଇବା। ଚାଲନ୍ତୁ କେମିତି ଦେଖେଇବା, ଏଇଟା ହେଉଛି ଆମର ପ୍ରାମାଣ୍ୟ, AX by XB, AY by YC ଦେଖେଇବା। ଠିକ୍ ଅଛି, ତ ଆମକୁ ଦତ୍ତ ଦେଲା କ'ଣ ନା XY parallel BC ଦିଆଯାଇଛି ଉପପାଦ୍ୟ 1ରେ। ଠିକ୍ ଅଛି, XY parallel BC ଦିଆଯାଇଛି। ମୁଁ କେବଳ କନସେପ୍ଟ କଥା କହିବି, ବାଦ ବାକି ତାକୁ ଟିକେ ବାଗେଇକି ଲେଖିବେ। A X, sorry, X Y plus XY parallel BC କରିବି। ପ୍ରାମାଣ୍ୟ ମୁଁ ଲେଖୁଛି। ଟାର୍ଗେଟ୍ କ'ଣ ଯଦି ନ ଜାଣିଲା ଜଣ କରିବ କିସ? ପ୍ରାମାଣ୍ୟ ହେଉଛି A X by B X is equal to A Y by C Y। ତ ଏଇଆ କରିବା, ଅଙ୍କନ କରତେ ପଡ଼ିବ। ଏଠି ଅଙ୍କନ କରିବା କ'ଣ ନା ସି ଏକ୍ସ ଆଉ ବି ୱାଇକୁ ଯୋଡ଼ିବା। ସି ଏକ୍ସ ଆଉ ବି ୱାଇକୁ ଏଠି ଯୋଡ଼ିଦେବା। ଠିକ୍ ଅଛି, ସି ଏକ୍ସ ବି ୱାଇକୁ ଯୋଡ଼ି ଦିଆଯାଉ। ଦେଖନ୍ତୁ, ଯେତେବେଳେ ମୁଁ ବି ୱାଇକୁ ଯୋଡ଼ୁଛି, ଗୋଟେ ତ୍ରିଭୁଜ ଦେଖାହେଉଛି କି ନାହିଁ? ଏ ବି ୱାଇ ଦେଖାହେଉଛି ତ? ଏ ବି ୱାଇ। ଆଗେ ଗୋଟେକୁ ବୁଝିବା। ତ୍ରିଭୁଜ ଏ ବି ୱାଇରେ ଶୀର୍ଷବିନ୍ଦୁ କିଏ? ତ୍ରିଭୁଜ ଏ ବି ୱାଇରେ ମୁଁ ଏଇଠି ଆଉଥରେ ବନେଇ ଦେଉଛି। ତ୍ରିଭୁଜ ଏ ବି ୱାଇରେ ଶୀର୍ଷବିନ୍ଦୁ କିଏ କୁହନ୍ତୁ ନା? ୱାଇ ଶୀର୍ଷବିନ୍ଦୁ। ଏଇଟା ହେଉଛି ଶୀର୍ଷବିନ୍ଦୁ ୱାଇ, ଏମାନଙ୍କର ଭୂମି ଏ ବି। ଠିକ୍ ଅଛି, ଏ ବି ୱାଇରେ ଶୀର୍ଷବିନ୍ଦୁ ୱାଇ। ୱାଇରୁ ଦେଖନ୍ତୁ ଏ ବି ପ୍ରତି ଗୋଟେ ଏକ୍ସ ଗୋଟେ ଯାଇଛି। ଚିତ୍ର କିଛି ଯଦି ଏମିତି ବନେଇବି ଆକୁ, ଏଇଭଳିଆ କିଛି ହେବ। ଦେନ୍ ଏମାନଙ୍କର ଯେଉଁ ଭୂମି ରହିଲା ଏ ବି, ଏ ଦୁଇ ଜଣଙ୍କର ଉଚ୍ଚତା କ'ଣ ହେବ? ସମାନ ହେବ କି ନାହିଁ? ଏ ଦୁଇ ଜଣଙ୍କର ଉଚ୍ଚତା, ଏଇଠି ଯେଉଁ ତ୍ରିଭୁଜ ଦୁଇଟା ଦେଖାଉନି କି, ଏ ଏକ୍ସ ୱାଇ ଗୋଟେ ତ୍ରିଭୁଜ ଆଉ X Y, sorry, B X Y ଗୋଟେ ତ୍ରିଭୁଜ, ବି ଏକ୍ସ ୱାଇ ଗୋଟେ ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜ ଯେଉଁ ଦେଖାହେଉଛି, ଏ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ଆସିବ। ଯଦି ସମାନ ଆସିଲା, ତେବେ ମୁଁ ଲେଖିପାରିବି କି ନାହିଁ, ହାଫ୍ ଇଣ୍ଟୁ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଉଚ୍ଚତା ଦୁଇ ଜଣଙ୍କର ସମାନ, ତେବେ ଭୂମି ଗୁଡ଼ାର କ'ଣ ହେଇଯିବେ? ଭୂମି ଗୁଡ଼ାର ଅନୁପାତ ସମାନ ଆସିବ। କନସେପ୍ଟ ଆମେ ବୁଝେଇଥିଲି ଯେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ ଭୂମିଦ୍ୱୟର ଅନୁପାତ ସହିତ ସମାନ ହେଇଯିବେ। ଠିକ୍ ଅଛି, ଚାଲ ଇଏ କନସେପ୍ଟ ବୁଝିନେଲୁ ଏଠି। ଆଉ ନେକ୍ସଟ ବି ବନେଇବା, ଯେଉଁଟାକି ସି ଏକ୍ସ କରିକି ବନେଇବା। ସି ଏକ୍ସ ବନେଇଲା ପରେ ଦେଖନ୍ତୁ, ଗୋଟେ ତ୍ରିଭୁଜ ଆଉ ଗୋଟେ ଦେଖାହେଉଛି କି ନାହିଁ? ତ୍ରିଭୁଜ ସି ଇ ଏକ୍ସ ଦେଖାହେଉଛି କି ନାହିଁ? ତ୍ରିଭୁଜ ସି ଏକ୍ସ ନ A C A X C, ହଁ, ସି ଏ ଏକ୍ସ। ଠିକ୍ ଅଛି, ଏକ୍ସ ରହିବ ଶୀର୍ଷ, ଏ ସି ରହିବ ଭୂମି। ଠିକ୍ ଅଛି, ଗୋଟେ ତ୍ରିଭୁଜ ଦେଖାହେଲା ଏ ସି ଏକ୍ସ ତ୍ରିଭୁଜ। ଏ ସି ଏକ୍ସରେ ଶୀର୍ଷ ହେଉଛି ଏକ୍ସ, ଆଉ ଏ ବି ଯାଇଛି, ଗୋଟେ ଲମ୍ବ ଅଙ୍କନ କରିଛି, ଯେଉଁଟାକି ଲମ୍ବ ନୁହଁ, ଯେଉଁଟାକୁ ଭାଗ କରିଛି ୱାଇ ସମାନ୍ତର ରେଖାଟି, ଯେଉଁ ଏକ୍ସ ୱାଇ ରେଖାଟି, ଏଟାକୁ ୱାଇ ରେଖା କହିବା, ୱାଇ। ତ ବର୍ତ୍ତମାନ ଦୁଇଟା ତ୍ରିଭୁଜ ଏଠି ବି ଦେଖାହେଉଛି, ଗୋଟେ ଏ ଏକ୍ସ ୱାଇ ଆଉ ଗୋଟେ ଦେଖାହେଉଛି ସି ଏକ୍ସ ୱାଇ। ଏଇ ଦୁଇ ଜଣର ଉଚ୍ଚତା ବି ସେମ୍ ହେବେ, କାରଣ ଗୋଟେ ଶୀର୍ଷବିନ୍ଦୁ ଏମାନଙ୍କର ଏକ୍ସ। ଦୁଇଟା ତ୍ରିଭୁଜର ଯଦି ଶୀର୍ଷବିନ୍ଦୁ ସମାନ ଆସିଲା, ତେବେ ଇଏ ବି ହେବ। ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟି ଭୂମିଦ୍ୱୟର ଅନୁପାତ ସହିତ ସମାନୁପାତ ହେବେ। ଠିକ୍ ଅଛି, ତାମାନେ ଏ ୱାଇ ବାଇ ୱାଇ ସି ହେବ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ତ୍ରିଭୁଜ ସି ୱାଇ ଏକ୍ସର କ୍ଷେତ୍ରଫଳ। ଠିକ୍ ଅଛି, ତ ଯାହା ବୁଝିଲେ, ବର୍ତ୍ତମାନ ଏବେ ଅଙ୍କନଟା ଆଗେ ଲେଖିଦେବା ଯେ ସି ଏକ୍ସ ଓ ବି ୱାଇ ଅଙ୍କନ କରାଗଲା। ପ୍ରମାଣ କରିବା। ପ୍ରମାଣରେ ମୁଁ କହିଲି ଦୁଇଟା ତ୍ରିଭୁଜ ଧରନ୍ତୁ, ଗୋଟେ ହେଲା ତ୍ରିଭୁଜ ଏ ବି ୱାଇ, ଯେଉଁଟା ମୁଁ ଫାଷ୍ଟରେ ବନେଇଛି, ଏଇଟା ତ୍ରିଭୁଜ ଏ ବି ୱାଇ। ଠିକ୍ ଅଛି, ତ୍ରିଭୁଜ ଏ ବି ୱାଇ ଧରିବା। ତ୍ରିଭୁଜ ଏ ବି ୱାଇରେ କ'ଣ ଦେଖାହେଉଛି ନା, ତ୍ରିଭୁଜ ଏ ବି ୱାଇରେ ଶୀର୍ଷ ହେଉଛି ୱାଇ, ଗୋଟେ ଶୀର୍ଷ ହେଉଛି ୱାଇ, ଆଉ ଉଚ୍ଚତା ତେବେ ଦୁଇଟା ତ୍ରିଭୁଜର ସମାନ ଆସିବ, ଗୋଟେ ଏ ଏକ୍ସ ୱାଇ ଆଉ ଗୋଟେ ହେଲା ବି ଏକ୍ସ ୱାଇ। ତ ଏଇ ଦୁଇ ଜଣଙ୍କର ଯୋଗୁଁ ଉଚ୍ଚତା ସମାନ, ତେବେ ଆମେ ଲେଖିପାରିବା, ଏଠି ଆମେ କ'ଣ ଲେଖିପାରିବା? ତ୍ରିଭୁଜ ଏ ବି ୱାଇରେ ଆମେ ଲେଖିପାରିବା, ଏଇ ଚିତ୍ରକୁ ଦେଖିବେ, ସେକେଣ୍ଡ ଯେଉଁଟା ରାଇଟ୍ ଚିହ୍ନ ଦେଇଛି ମୁଁ, ସେଇଟାକୁ ଦେଖନ୍ତୁ। ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to କେତେ ହେବ? ମୁଁ କହିଲି ପରା A X by B X ହେବ, A X by B X ହେବ। Sir, B X by X କାହିଁ ଲେଖିଲେନି? ଆରେ ଭାଇ, ବି ଏକ୍ସ ବାଇ ଏକ୍ସ କେମିତି ଲେଖିବି? ଏ ଏକ୍ସ ୱାଇରେ ଏ ଏକ୍ସ ଅଛି, ବି ଏକ୍ସ ୱାଇରେ ବି ଏକ୍ସ ଅଛି, ତେଣୁକରି A X by B X ଲେଖା ହେଲା। ଚାଲ, ଏହାକୁ ଇକ୍ୱେସନ୍ 1 କରିକି ରଖିଦେବା। ଏବେ ସେକେଣ୍ଡ ଚିତ୍ରଟା କଥା ଯିବା ଏଇଟାକୁ। ଏଇଟା ତ୍ରିଭୁଜ କି ତ୍ରିଭୁଜ ନା, ଏଇ ତ୍ରିଭୁଜ ଆସିଥିଲା ଆମର ଏଇ ଚିତ୍ରରୁ ହିଁ ଆସିଛି ଯେତେବେଳେ ଅଙ୍କନ କଲି ସି ଏକ୍ସ, ଠିକ୍ ତ? ୟାର ନାମ ଦେବା ଏ ସି ଏକ୍ସ ତ୍ରିଭୁଜ, ୟାର ଶୀର୍ଷ ଜଣେ ଏକ୍ସ। ଯିବା ଏବେ ତ୍ରିଭୁଜ ଏ ସି ଏକ୍ସରେ ମୁଁ ଆଉ ଥରେ ବନେଇ ଦେଉଛି। ଏକ୍ସ ରହିଲା, ଏ ସି ଭୂମି ରହିଲା, ଆଉ ଏ ସି ୟାକୁ ନେବା ୱାଇ। ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବେ। କ୍ଷେତ୍ରଫଳ ସମାନ ହେବେନି ମାନେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା ନା। ତ୍ରିଭୁଜ ଲେଖିପାରିବା ଯେ ତ୍ରିଭୁଜ ଏ ଏକ୍ସ ବା ଏ ସି ଏକ୍ସରେ, ତ୍ରିଭୁଜ ଏ ସି ଏକ୍ସରେ କ'ଣ ଲେଖିପାରିବା? ତ୍ରିଭୁଜ ଏ ସି ଏକ୍ସରେ ଦୁଇଟା ତ୍ରିଭୁଜ ଦେଖାହେଉଛି ଆଉ ଗୋଟେ ଶୀର୍ଷ, ତେଣୁ ଉଚ୍ଚତା ସମାନ ହେବେ। ଉଚ୍ଚତା ସମାନ ହେଲେ ଭୂମି ଗୁଡ଼ାର ଅନୁପାତଟି ସମାନ ହେଇଯାଏ। ତ ଅନୁପାତଟା ଦେଖିବା କ'ଣ ହେଉଛି। ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ is equal to ଆମେ ଲେଖିପାରିବା କି ନା, ଏ ଏକ୍ସ ୱାଇ ପାଖରେ ଅଛି ଏ ୱାଇ ଆଉ ସି ଏକ୍ସ ୱାଇ ପାଖରେ ଅଛି C Y, A Y by C Y. Equation 2। Equation 1 ଆଉ 2କୁ ଭଲସେ ଦେଖନ୍ତୁ। 1ରେ କ'ଣ କରିଥିଲି? ଏ ଏକ୍ସ ୱାଇର କ୍ଷେତ୍ରଫଳ A X by B X ବାହାରିଥିଲା, ଏଠି A Y by C Y ବାହାରିଥିଲା। ଉପରେ ଦୁଇ ଜଣଙ୍କର ଯାକ କମନ୍ ଆସିଛି ଦେଖନ୍ତୁ, ଏ ଏକ୍ସ ୱାଇ, ଏଠି ବି ଏ ଏକ୍ସ ୱାଇ, ଏଠି ବି ଏ ଏକ୍ସ ୱାଇ, ତେବେ ଦୁଇଟା କମନ୍। ବାଦ ବାକି ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇ ଯଦି ସମାନ ହେଇଗଲେ ଆମର କାମ ହେଇଗଲା। ଦେଖନ୍ତୁ, ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇ କେମିତି ସମାନ ହେବେ। ଚିତ୍ରକୁ ଆଉ ଥରେ ଦେଖିବା। ବି ଏକ୍ସ ୱାଇ ତ୍ରିଭୁଜ ଦେଖାଉଛି କି ନାହିଁ? ବି ଏକ୍ସ ୱାଇ ତ୍ରିଭୁଜ ଦେଖାଉଛି କି ନାହିଁ? ଦେଖନ୍ତୁ, ବି ଏକ୍ସ ୱାଇରେ ଏକ୍ସ ୱାଇ ପାରାଲାଲ ବି ସି ଆମେ ଜାଣିଛୁ, ଏକ୍ସ ୱାଇ ପାରାଲାଲ ବି ସି। ଯଦି ଏକ୍ସ ୱାଇ ପାରାଲାଲ ବି ସି, ତେବେ ୟା ଭିତରେ ଯେତେ ତ୍ରିଭୁଜ ହେବେ ନା, ଧର ଏଇ ତ୍ରିଭୁଜ ହେଇଛି ବି ଏକ୍ସ ୱାଇ ତ୍ରିଭୁଜ, ୟାର କ୍ଷେତ୍ରଫଳ ଯାହା ହେବ ସେମିତି ସି ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବି ସେଇଆ ହେବ। ବି ଏକ୍ସ ୱାଇ, ସରି, ଭୁଲ ଚିତ୍ରଟା। ଆମର ଦରକାର କ'ଣ? ମୋର ଦରକାର ସି ଏକ୍ସ ୱାଇ ଆଉ B X Y, ସରି, ସି ଏକ୍ସ ୱାଇ ବି ଏକ୍ସ ୱାଇକୁ ଦେଖିବା କେବଳ। ସି ଏକ୍ସ ୱାଇ କହିଲେ ଏଇଟା, ବି ଏକ୍ସ ୱାଇ କହିଲେ ଏଇଟା। ଏଇ ଦୁଇ ଜଣଙ୍କୁ କେବଳ ଦେଖନ୍ତୁ। ଏଇ ଦୁଇ ଜଣଙ୍କର ଭୂମି ଦେଖନ୍ତୁ ଏକ୍ସ ୱାଇ, ଆଉ ଯେହେତୁ ପାରାଲାଲ ଲାଇନ୍ ଅଛି, ଉଚ୍ଚତା ଏମାନଙ୍କର ସମାନ ହେବ। ତାମାନେ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ କି ନାହିଁ? ତ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲେ, ଯେହେତୁ ଏକ୍ସ ୱାଇ ପାରାଲାଲ ବି ସି, ଉଚ୍ଚତା ସମାନ ଆଉ ଭୂମି ନିଜେ ଏକ୍ସ ୱାଇ, ଠିକ୍ ଅଛି। ତ ଇଏ କ୍ଷେତ୍ରଫଳ ଦୁଇ ଜଣ ସମାନ ହେବେ। କିଏ କିଏ ନା ସି ଏକ୍ସ ୱାଇ ଆଉ ବି ଏକ୍ସ ୱାଇ। ଆମ ଦୁଇ ଜଣଙ୍କୁ ହିଁ ଦରକାର ଥିଲା, ସି ଏକ୍ସ ୱାଇ ଆଉ ବି ଏକ୍ସ ୱାଇ। ଚାଲନ୍ତୁ ଦେଖିବା C X Y B X Y. C X Y B X Y ଆମର ଦରକାର ଥିଲା ନା? ଏଠି ଦେଖନ୍ତୁ, ସି ଏକ୍ସ ୱାଇ, ଏଇଟା ସି ଏକ୍ସ ୱାଇ, ଏଇଟା ବି ଏକ୍ସ ୱାଇ, ସରି, ବି ଏକ୍ସ ୱାଇ ସି ଏକ୍ସ ୱାଇକୁ ଆମେ ସମାନ ଦେଖିବା। ଚલો, ତ ଲେଖିପାରିବା X Y parallel B C ହେତୁ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ ଯାହା is equal to ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ ତାହା। ତେବେ ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇ ର କ୍ଷେତ୍ରଫଳ କମନ୍ ଆସିଗଲା, ସମାନ ଆସିଗଲା। ଆଉ B X Y C X Y equation 1 2 ଦେଖନ୍ତୁ ନା ଦେଖି। ତାମାନେ କହିତେ ଚାହୁଁଛି ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ର କ୍ଷେତ୍ରଫଳ, ଏକ୍ସ ୱାଇ କ୍ଷେତ୍ରଫଳ ବାଇ ସି ଏକ୍ସ ୱାଇ ର କ୍ଷେତ୍ରଫଳ। ଯଦି ଏକ୍ସ ୱାଇ 5 ହୁଏ, ବି ଏକ୍ସ ୱାଇ 6 ହେଇଥିବ। ଏକ୍ସ ୱାଇ ଏଠି ବି 5, ସି ଏକ୍ସ ୱାଇ ଏଠି ବି 6 ହେଇଥିବ। 5 ବାଇ 6, 5 ବାଇ 6, ଅର୍ଥାତ୍ ବୁଝେଇବା ପାଇଁ କହୁଛି। ତ ଏଇ ଦୁଇ ଜଣ ସମାନ ହେଇଯାଉଛନ୍ତି, ଅର୍ଥାତ୍ ରାଇଟ୍ ସାଇଡ଼୍ ଗୁଡ଼ା ସମାନ କାହିଁ ହେବେନି? ଯଦି ଲେଫ୍ଟ ସାଇଡ଼୍ ଏଇଗୁଡ଼ା ପୁରାଟା ଏଇ ପୁରାଟା ସହିତ ସମାନ, ଦେନ୍ ରାଇଟ୍ ସାଇଡ଼୍ ଅଲସୋ ସମାନ ହେଇଯିବେ। A X by B X is equal to A Y by C Y ଲେଖିପାରିବା। ସମୀକରଣ 1 2ରୁ ଆମେ ପାଇନେଲୁ A X by B X is equal to A Y by C Y। ଏଇଠି ପ୍ରମାଣ କରି ତ ଦେଇଥିଲା ନା, ଏଇ ଥେଲିସ୍ଙ୍କ ଉପପାଦ୍ୟ ଆମେ କରିଦେଲୁ। ଲେଖିଦେବେ ସମୀକରଣ 1 2ରୁ। ମୁଁ ଟିକେ ଧାରାରେ ଏତେଟା ଲେଖୁନି, ବହିରେ ବହୁତ ଭଲସେ ଲେଖା ହେଇଛି। ଆମେ କେବଳ ଏଠି ଫଣ୍ଡାମେଣ୍ଟାଲି ବୁଝିବା। ସମୀକରଣ 1 ଓ 2ରୁ A X by B X is equal to A Y by B Y proved ହେଇଗଲା କି ନା? ବୁଝିଲା କି ନାହିଁ? ଚାଲ, ବୁଝିପାରିଲେ ତ ବଢ଼ିଆ କଥା, ନ ବୁଝିପାରିଲେ ଜଣେଇବେ। ଆଉ ତ ଇଏ ଥିଲା ଟୋଟାଲ ଉପପାଦ୍ୟ 1ର କନସେପ୍ଟ, ଥେଲିସ୍ଙ୍କ ଉପପାଦ୍ୟ।